କୋକେନକୁ ନେଇ ଆଜି କୁଜଙ୍ଗ କୋର୍ଟରେ ଜବାବ ସୁଆଲ। ଗତ ନଭେମ୍ବର 30 ତାରିଖଠାରୁ ପାରାଦୀପ ପିଆଇସିଟି ବର୍ଥ ମଧ୍ୟରେ ଥିବା ଭେସେଲ ଦେବୀରୁ 220 କୋଟି ଟଙ୍କାର କୋକେନ ଜବତ ହେବା ଘଟଣାରେ ଅଦ୍ୟାବଧି କାହାକୁ ଗିରଫ କରାଯାଇନଥିବା ବେଳେ ଭେସେଲକୁ ଖଲାସ ପାଇଁ କୁଜଙ୍ଗ କୋର୍ଟରେ ଚାଲିଲାଣି ଲଢ଼େଇ। ଭେସେଲର ମାଲିକଙ୍କ ତରଫରୁ ଦୁଇ ଜଣ ଭିଏତନାମ ନାଗରିକ କୁଜଙ୍ଗ କୋର୍ଟ ଆସିଥିବା ବେଳେ ଏବେ ତାଙ୍କ ପାଇଁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ଆଇନଜୀବୀ ଆସି ଜବାବ ସୁଆଲ ଆରମ୍ଭ କରିଛନ୍ତି। କୁଜଙ୍ଗ କୋର୍ଟରେ ଗତ 5 ତାରିଖରେ ଦେବୀ ଭେସେଲକୁ ମୁକୁଳାଇବା ପାଇଁ ଆବେଦନ ହୋଇଥିବା ବେଳେ ଆଜି ଶୁଣାଣି ସରିଛି। ଆସନ୍ତା 30 ତାରିଖରେ ଏହାର ନିଷ୍ପତ୍ତି ବାହାରିବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ହେଉଛି Advocate Soumyajit Biswal, the legal representatives for the Asian Shipping Company, owner of the vessel. କୁହନ୍ତୁ।
ଆଜି କ'ଣ?
ଆମେ ଆଜ୍ଞା 5 ତାରିଖ ଦିନ ଗୋଟେ ପେଟିସନ୍ ଫାଇଲ୍ କରିଥିଲୁ for the release of vessel. ସେ ପେଟିସନ୍ଟା ଇନିସିଆଲି 17 ତାରିଖ ଦିନ ଶୁଣାଣି ହେଇଥିଲା। ଆଜି କୋର୍ଟ ଗୋଟେ କ୍ଲାରିଫିକେସନ୍ ଡେଟ୍ଟେ ରଖିଥିଲେ 25 ତାରିଖକୁ। ସୋ ଆଜି ତ ଆମେ ହିୟରିଂ କଲୁ, କଷ୍ଟମ୍ସ ତା ରିପ୍ଲାଏ ଦେଲା। ନେକ୍ସଟ ଡେଟ୍ 30 ତାରିଖକୁ ରହିଛି ଫର୍ ଅର୍ଡର୍ସ ଆଜ୍ଞା।
ଯେ କ'ଣ ଆଜି କେତେ ଆର୍ଗୁମେଣ୍ଟ ହେଲା, କ'ଣ ରହିଲା?
ଆର୍ଗୁମେଣ୍ଟସ୍ ପାଖାପାଖି ଫର୍ ଆନ୍ ଆୱାର କଣ୍ଟିନ୍ୟୁ କଲା, ଘଣ୍ଟାଟେ ପାଇଁ ଚାଲିଲା। କୋର୍ଟ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ସ ପଚାରିଲେ କି what is the quantum of the vessel, କାହିଁକି, କିଏ ଇନଭଲ୍ଭ ଥିଲା। ବଟ୍ କୋର୍ଟ ଗୋଟେ ଜିନିଷକୁ ବହୁତ ଆପ୍ରିସିଏଟ୍ କଲେ କି we were the first to inform କି ଜାହାଜରେ କୋକେନ୍ ଅଛି ୱିଦାଉଟ୍ ଆୱାର ନଲେଜ। ତେଣୁ court took that into account ଆଉ କୋର୍ଟ ତାଟା ଦେଖିକି କହିଲେ କି ତମେ ଯେହେତୁ ପ୍ରଥମ କହିଛ, it's a good sign, but କିଛିଟା ପ୍ରୋସିଜରାଲ ରିକ୍ୱାରମେଣ୍ଟ ଅଛି, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ନାହିଁ, it's at a very initial stage. So the court was of the opinion କି ତମେ ରିଲିଜ୍ ପିଟିସନ୍ ଦେଇକି କିଛି ବଣ୍ଡ ଫର୍ନିଶ କଲେ ଆମେ ଭେସଲକୁ ଛାଡ଼ିବୁ।
ଯଦି କହିବା
ଦେଖନ୍ତୁ, ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଟିକେ ଡିଲେ ଅଛି, ଆମେ ସବୁ ସେଇଟା ଜାଣିଛୁ, but that is the process. Process ତ ଇମ୍ପର୍ଟାଣ୍ଟ ବି। ତେଣୁ ସେଇଥିପାଇଁ ଲାଇବିଲିଟି କାହା ଉପରେ ଯିବ? ଯେହେତୁ କଷ୍ଟମ 30 ନଭେମ୍ବରରୁ ଭେସଲକୁ ଡିଟେନ୍ କରିକି ରଖିଛି, ତେଣୁ ଅବଭିୟସଲି ଏଇଟା କଷ୍ଟମର ଲାଇବିଲିଟି।
ରହୁଛି।
ମୁଁ ବୁଝେଇ ଦେଉଛି ଆପଣଙ୍କୁ। In a very very brief example I explain it to you. ଆପଣ କୋଉଠି ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ି ତଳେ କି ଆଣି ମ୍ୟାଗ୍ନେଟ୍ରେ ଯଦି ବମ୍ ଲଗେଇ ଦେଇ ଯାଉଛନ୍ତି, ତା ମାନେ କି ଆପଣ ବମ୍ ନେଇକି ଆସୁଛନ୍ତି। ଭେସେଲର ସାଇଜ୍ is huge. ସେ ଗୋଟେ ବଡ଼ ଭେସେଲଟା, ଯୋଉଠି କ'ଣ ହୁଏ ନା, ଇଣ୍ଟରନ୍ୟାସନାଲ ପୋର୍ଟରେ ଯୋଉ କ୍ରେନ୍ସ ଗୁଡ଼ା ଲାଗେ, ବହୁତ ଇଣ୍ଟରନ୍ୟାସନାଲ ପୋର୍ଟରେ କ୍ରେନ୍ସକୁ ପୋର୍ଟ ବାଲା ଅପରେଟ୍ କରନ୍ତି କି ପୋର୍ଟରେ ଥିବା ଲୋଡିଂ ଅନଲୋଡିଂ କମ୍ପାନିଜ ଅପଲୋଡ କରେ କି ତାକୁ ଅନଲୋଡ କରେ। ତ ଏଇଠି ଗୋଟେ ବଡ଼ ବଡ଼ ଜାହାଜରେ କିଏ ନେଇକି କ୍ରେନ୍ ଉପରେ ଲଗେଇଦେବ, କୋଉ ପୋର୍ଟରେ ଲାଗିଥିବ, ସେଟା ଇନିସିଆଲି ଏତେ ଜଲ୍ଦି ଶୀଘ୍ର କହିବାଟା, ଓପିନିଅନ ରିଚ୍ କରିବାଟା difficult, both on the part of customs, both on the part of the court. ଆମେ କହୁଛୁ ଆମେ ରଖିନୁ ସେଟାକୁ, that is the fact. 30 ତାରିଖ ପର୍ଯ୍ୟନ୍ତ ତ ଅଛି, ଦେଖାଯାଉ କୋର୍ଟ ତାଙ୍କ ଅର୍ଡରରେ କ'ଣ କରୁଛନ୍ତି।
ଜାହାଜରେ ଥିବା କ୍ରିଉ ମାନେ?
Crew are still inside the vessel. ଜଣେ ଇଞ୍ଜର୍ଡ ହେଇଯାଇଥିଲେ, ସେ ଅବିକା ପାରାଦୀପରେ ଟ୍ରିଟମେଣ୍ଟ ନେଉଛନ୍ତି।
କୁହାଯାଉଛି
ଲସ୍ ହେଉଥିବ ବର୍ତ୍ତମାନ ଜାହାଜ
Every day it is more than 25 lakhs ଯଦି ଆମେ କରିବା, ମାନେ କାଉଣ୍ଟ କରିବା ପାଇଁ ଯିବା ତାହେଲେ, ତ କ୍ୱାଣ୍ଟିଫାଇ କରିବା ତ।
ଠିକ୍।